ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ଆଜି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପରିବେଶ ବିଜ୍ଞାନ ବା ଜଣା ଅଜଣାର କେତେଟା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ରଖିଦିଅ। ଯିଏ ବି ଆହୁରି ଅନେକ ଭିଡ଼ିଓ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନାୟକ ଟ୍ୟୁଟୋରିଆଲରେ ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି। ସେ ପ୍ଲେଲିଷ୍ଟରେ ବହୁତ ସାରା ମାନସିକ ଦକ୍ଷତା, ଗଣିତ, ସାହିତ୍ୟ ଆଉ ଜଣା ଅଜଣାର କୋଶ୍ଚିନ୍ ମାନେ କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସ୍ କରିଛି। ତ ପ୍ଲେଲିଷ୍ଟ ଚେକ୍ କର ପିଲାମାନେ, ଆଉ ସବୁଗୁଡ଼ାକ ପ୍ରାକ୍ଟିସ୍ କରିନିଅ। ତ ଆଉ ଲେଟ୍ କରିବାନି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, ଟିକ୍ ଚିହ୍ନ ମାରିବ ହେଲା। ତ କ'ଣ କହିଛି? ନେନା ଦେବୀ ମନ୍ଦିର କେଉଁଠାରେ ଅବସ୍ଥିତ? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ନା ବଙ୍ଗପ୍ରଦେଶ? ତ ଆମର ସଠିକ୍ ଉତ୍ତର ହେଉଛି ହିମାଚଳ ପ୍ରଦେଶ। ଏଇଟା ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗାଡ଼ିରେ ସତର୍କ ଘଣ୍ଟି ଲାଗିନଥାଏ? ଆମ୍ବୁଲାନ୍ସରେ ଲାଗିଥାଏ, ଦମକଳରେ ବି ଲାଗିଥାଏ, 108 ନମ୍ବରର ଗାଡ଼ିରେ ବି ଲାଗିଥାଏ, ଯେହେତୁ ସେଇଟା ବି ଗୋଟେ କ'ଣ ଡେଲିଭରି ପେସେଣ୍ଟକୁ ନିଆଯାଏ। ତ ଯାତ୍ରୀବାହୀ ବସ୍ରେ ଆମର କୌଣସି ସତର୍କ ଘଣ୍ଟି ଲାଗିନଥାଏ। ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆମ ଜିଲ୍ଲାର କେଉଁଠାରେ ନଦୀବନ୍ଧ ଯୋଜନା ଅଛି? ଆମ ଜିଲ୍ଲାର କହିଛି, ଏଇଟା ଅନୁଗୁଳ ଜିଲ୍ଲାର। ତ ଅନୁଗୁଳ ଜିଲ୍ଲାରୁ ଯେଉଁମାନେ ବି ବିଲଙ୍ଗ କରୁଛ, ତାଙ୍କ ପାଇଁ କ୍ୱେଶ୍ଚିନ୍ ଏଇଟା। ଆମ ଜିଲ୍ଲାର କେଉଁଠାରେ ନଦୀବନ୍ଧ ଯୋଜନା ଅଛି? ତାଳଚେର, କଣିହାଁ, ଟିକରପଡ଼ା ନା ରେଙ୍ଗାଲି? ଅପସନ୍ ଘ, ରେଙ୍ଗାଲିଠାରେ ନଦୀବନ୍ଧ ଯୋଜନା ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। ବାରମ୍ବାର କହୁଛି ପିଲାମାନେ, ନିଜ ଜିଲ୍ଲାର ସବୁକିଛି ଡିଟେଲ୍ ଗାର୍ଡ଼ିଆନ୍ସମାନଙ୍କୁ ପଚାରି ନିଅ କିମ୍ବା ତୁମ ଟ୍ୟୁସନ୍ କିମ୍ବା ସ୍କୁଲ ଟିଚରମାନଙ୍କୁ ବୁଝିନିଅ ଯେ ତୁମର ଜିଲ୍ଲାର ଡିଟେଲ୍ସ, କେଉଁ ନଦୀ ବହିଯାଇଛି, କେଉଁ କାରଖାନା ଅଛି, ତୁମ ଜିଲ୍ଲାର କେଉଁଟା ହେଉଛି ବଡ଼ ପର୍ବ, ବହୁତ ସାରା ବୁଝିଲ। ତ ଡିଟେଲ୍ ପୁରା ବୁଝିନିଅ, କେତେଟା ବ୍ଲକ୍ ଅଛି, କେତେଟା ସବ୍ ଡିଭିଜନ୍ ଅଛି, ଏଇସବୁ, କେତେଟା ତହସିଲ ଅଫିସ୍, ହଁ, ତ ଏଇସବୁ ସବୁ ତୁମେ ବୁଝିନେବ। ତାପରେ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ପଡ଼ୋଶୀ ଘରେ ଚୋର ପଶିଲେ କେଉଁ ନମ୍ବରକୁ ଫୋନ୍ କରିବ? 101 ନା 108 ନା 100 ନା 102? ତ କେଉଁଟା? ଅପସନ୍ ଗ, 100 ହେଉଛି ଆମର ପୋଲିସ ଷ୍ଟେସନର ନମ୍ବର। ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁ ଯନ୍ତ୍ର ସାହାଯ୍ୟରେ ହୃତ୍ପିଣ୍ଡର ସ୍ପନ୍ଦନ ମପାଯାଏ? ସିଟି ସ୍କାନ୍, ଷ୍ଟେଥୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର ନା କମ୍ପ୍ୟୁଟର? ମନେ ରଖ ପିଲାମାନେ, ହୃତ୍ପିଣ୍ଡର ସ୍ପନ୍ଦନ କାହା ଦ୍ୱାରା? ଷ୍ଟେଥୋସ୍କୋପ୍ ଦ୍ୱାରା ଆମର ମପାଯାଏ। ତ ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଓଡ଼ିଶାର କେଉଁ ନାରୀ ନେତ୍ରୀ ପ୍ରଥମ ରାଜ୍ୟପାଳ ଭାବେ ଆସନ ଗ୍ରହଣ କରିଛନ୍ତି? କୌଶଲ୍ୟା ମୁର୍ମୁ ନା ପ୍ରମିଳା ମଲ୍ଲିକ ନା ଦ୍ରୌପଦୀ ମୁର୍ମୁ ନା ଅଞ୍ଜଳି ମୁର୍ମୁ? ତ ପିଲାମାନେ, ଅପସନ୍ ଗ ଦ୍ରୌପଦୀ ମୁର୍ମୁ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? କିଏ ଲୁହାର ପନିକି ତିଆରି କରିପାରନ୍ତି? ଲୁହାର ଜିନିଷ କିଏ ତିଆରି କରନ୍ତି ପିଲାମାନେ? ସମସ୍ତେ ଜାଣିଛ, କମାର, ହଁ କି ନାହିଁ? ତ ଅପସନ୍ ଖରେ ଆମର କମାର ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯନ୍ତ୍ର ସାହାଯ୍ୟରେ ଶରୀରର ତାପମାତ୍ରା ମପାଯାଏ? ଥର୍ମୋମିଟର, ଅଣୁବୀକ୍ଷଣ ଯନ୍ତ୍ର, ସିଟି ସ୍କାନ୍ ନା ଷ୍ଟେଥୋସ୍କୋପ୍? ତ ଅପସନ୍ କ, ଥର୍ମୋମିଟର ଦ୍ୱାରା ଆମ ଶରୀରର ତାପମାତ୍ରା ମପାଯାଏ। ତାପରେ କ୍ୱେଶ୍ଚିନ୍ କହିଲା, ଜିଲ୍ଲା ସ୍ତରରେ ଥିବା ଅଦାଲତର ବିଚାରପତିଙ୍କୁ କ'ଣ କୁହାଯାଏ? ସବ୍ ଜଜ୍, ଜିଲ୍ଲା ଜଜ୍, ବ୍ଲକ ଜଜ୍ ନା ସୁପ୍ରିମ ଜଜ୍? ତ ଜିଲ୍ଲା ସ୍ତରରେ ଯେଉଁ ଅଦାଲତ ଅଛି, ତାର ବିଚାରପତିଙ୍କୁ ଆମର ଅପସନ୍ ଖ, ଜିଲ୍ଲା ଜଜ୍ କୁହାଯାଏ। ମାନଚିତ୍ରର ନୀଳ ରଙ୍ଗ କାହାକୁ ସୂଚିତ କରେ? ମାନଚିତ୍ର ଦେଖିଥିବ, ଭାରତ ମାନଚିତ୍ର ହେଉ କିମ୍ବା ଓଡ଼ିଶା ମାନଚିତ୍ର ହେଉ, ସେ ମାନଚିତ୍ରରେ ଏଇ ଯେଉଁ ନୀଳ ରଙ୍ଗ କହିଛି, ଏଇ ନୀଳ ରଙ୍ଗଟା କାହାକୁ ସୂଚିତ କରେ? ତ ନୀଳ ରଙ୍ଗଟା କାହାକୁ, ଉଚ୍ଚଭୂମିକୁ କି ନା ଜଳଭାଗକୁ ନୀଳ ରଙ୍ଗଟା ସୂଚିତ କରେ? ହେଲା, ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁଥିରୁ ତେଲ ବାହାର କରାଯାଏ? ଗୋଲାପ ନା ସୂର୍ଯ୍ୟମୁଖୀ ନା ମନ୍ଦାର ନା କୃଷ୍ଣଚୂଡ଼ା? ତ କେଉଁଥିରୁ ତେଲ ବାହାରେ? ଆମର ସୂର୍ଯ୍ୟମୁଖୀ ଫୁଲରୁ ତେଲ ବାହାରେ। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ଗ, ବଣିଠାରୁ ସେ ଘର ବନେଇବା ଶିଖିଥିଲା। ମଣିଷର ପ୍ରଥମ ଉଦ୍ଭାବନ କ'ଣ କହିଲା? ଲଙ୍ଗଳ ତିଆରି, ଖଣ୍ଡା, ଟାଙ୍ଗିଆ, ଚକ। କେଉଁଟା? ମଣିଷର ପ୍ରଥମ ଉଦ୍ଭାବନ ହେଉଛି ଚକ ତିଆରି। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଚେସ୍ କୁଇନ୍ କାହାକୁ କୁହାଯାଏ? ଶ୍ରାବଣୀ ନନ୍ଦ, ପଦ୍ମିନୀ ରାଉତ, ଦୁତି ଚାନ୍ଦ ନା କଳ୍ପନା ଦାସ? ତ ଅପସନ୍ ଖ, ପଦ୍ମିନୀ ରାଉତ ହେଇଯିବ ସଠିକ୍ ଉତ୍ତର। କିଏ ନିଜେ ଚଳପ୍ରଚଳ କରିପାରେ ନାହିଁ? ମଣିଷ, ସିମ୍ପାଞ୍ଜି, ବୃକ୍ଷ ନା ମାଙ୍କଡ଼? ତ ଅପସନ୍ ଗ, ବୃକ୍ଷ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, କିଏ ପ୍ରତିକ୍ରିୟା ପ୍ରକାଶ କରେ?
ତ କଲରା ପତ୍ର, ଲାଜକୁଳି ପତ୍ର, ସୁନସୁନିଆ ପତ୍ର, ସାରୁ ପତ୍ର। କିଏ? ଲାଜକୁଳି ପତ୍ର ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁଟି ସଜୀବ ନୁହେଁ? କେଉଁଟି ସଜୀବ ନୁହେଁ? ମାଙ୍କଡ଼, କୁକୁର, କାର, ଗେଣ୍ଡା। କେଉଁଟା ସଜୀବ ନୁହେଁ? ଯାହାର ଜୀବନ ଅଛି ତାକୁ ସଜୀବ, ଯାହାର ଜୀବନ ନାହିଁ ତାକୁ କ'ଣ କୁହାଯିବ? ଗ, କାର ହେଇଯିବ ସଠିକ୍ ଉତ୍ତର।